ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆଖପାଖ ଅଞ୍ଚଳ। ଏହି ଅବସରରେ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିଲା ଭକ୍ତଙ୍କ ଭିଡ଼। ମେଳନ ପଡ଼ିଆରେ ହୋଇଥିବା ୭ଟି ସାଂସ୍କୃତିକ ମଞ୍ଚରେ ଭଜନ ସମାରୋହ ସହିତ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକମାନେ। ମେଳନ ପଡ଼ିଆରେ ଥିବା ବିଭିନ୍ନ ଦୋକାନରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ପୁରୀ ସାହିଯାତର ନାଗା,ଦୁର୍ଗା ମେଢ଼ ସାଙ୍ଗକୁ ସମ୍ବଲପୁରୀ ବାଜା, ଢୋଲ, ମହୁରୀ, ଘଣ୍ଟ ମାଡ଼ରେ ଭକ୍ତମାନେ ବାବା ସୋମନାଥଙ୍କ ସହିତ ଆଖପାଖ ଅଞ୍ଚଳର ବିମାନରେ ବିରାଜମାନ କରିଥିବା ଦେବତାମାନଙ୍କୁ ପାଛୋଟି ଆଣିଥିଲେ ମେଳଣ ପଡ଼ିଆକୁ। ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଓଡ଼ିଶା ପ୍ରସିଦ୍ଧ ଆତସବାଜି ପ୍ରଦର୍ଶନ। ଆଉ ତା ସାଙ୍ଗକୁ ଚକ୍ରି ଏବଂ ଗଛ ବାଣରେ ପ୍ରକମ୍ପିତ ହୋଇଥିଲା ପଡ଼ିଆ। ଆଉ ଦର୍ଶକମାନେ ମଧ୍ୟ ଡେରି ରାତ୍ର ପର୍ଯ୍ୟନ୍ତ ଆତସବାଜିର ମଜା ଉଠାଇଥିଲେ।
ମୋର ବଡ଼ ସୌଭାଗ୍ୟ ଯେ ମୁଁ ଏମିତି ଗୋଟିଏ ପଞ୍ଚୁଦୋଳ ମେଲଣକୁ ଆସିକରି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ପାଇଛି। ଆକ୍ଚୁଆଲି ଏ ଜାଗାକୁ ମୁଁ ଆସିବାର ପ୍ରାୟ 12 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସଲି ଏବଂ ମୋତେ ବହୁତ ଭଲ ଲାଗେ ଏଥିପାଇଁ, ଏତେ ଲୋକଙ୍କ ସମ୍ମୁଖରେ ମୁଁ ଭାବେ ବୋଧେ ଇଏ ଗୋଟିଏ ଏମିତି ମଞ୍ଚ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମଟି ପ୍ରାୟ ଲକ୍ଷେ ଲୋକଙ୍କର ଫ୍ରଣ୍ଟରେ ବା ଲକ୍ଷେ ଲୋକଙ୍କର ସମାଗମରେ ଏ ପ୍ରୋଗ୍ରାମ ହୁଏ। ସେଇଥିପାଇଁ ମୋର ମନ ହୁଏ ଏଠିକୁ ଆସିବା ପାଇଁ ଏବଂ ମୁଁ ଆଜି ମଧ୍ୟ ଆସିଛି। ମୋତେ ବହୁତ ଭଲ ଲାଗୁଛି, ଏତେ ଲୋକ ମୋର କାର୍ଯ୍ୟକ୍ରମ ଦେଖିଲେ, ଧନ୍ୟ ହେଲି ମୁଁ। ଏବଂ ଯେକୌଣସି ଆର୍ଟିଷ୍ଟ, ଯେକୌଣସି କଳାକାର ଏମିତିକା ପ୍ରୋଗ୍ରାମକୁ ଆସିବା ପାଇଁ ଚାହିଁବ, ଲୋକ ସମ୍ମୁଖରେ ଆସିକି କାର୍ଯ୍ୟକ୍ରମ କରିବା ପାଇଁ ସେ ଚାହିଁବ ଏବଂ ନିଶ୍ଚିତ ଭାବରେ ସେ ମଧ୍ୟ ଧନ୍ୟ ହେବ ଯେ ଏତେ ଲୋକଙ୍କ ସମ୍ମୁଖରେ ମୁଁ ଆଜି କାର୍ଯ୍ୟକ୍ରମ କରିବାକୁ ସଫଳ ହେଲି।
ଅଗଣିତ ଭକ୍ତ ଭକ୍ତାଙ୍କୁ ମୋର ଅନ୍ତରର ହୃଦୟତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି। ମୋ ଘର ଏଇ ହରିରାଜପୁର ପଞ୍ଚାୟତର ନିମବସନ୍ତ ଗ୍ରାମ ଅଟେ। ଆପଣ ଏଇ ଯେଉଁ ମେଳନରେ ଦେଖୁଛନ୍ତି, ମହାପ୍ରଭୁ ପଶ୍ଚିମେଶ୍ୱର ସୋମନାଥ ରାଜା ରାଜେଶ୍ୱର ବେଶରେ ସମର ସଜ୍ଜିତ ବେଶ ଧାରଣ କରି ସେ ଯାଉଛନ୍ତି ତାଙ୍କ ପ୍ରିୟ ଆସ୍ଥାନକୁ, ଯେଉଁଠି ସେ ଥାନାପତି ରୂପରେ ସେ ଉପବେଶନ କରିବେ ଏବଂ ଲକ୍ଷାଧିକ ଭକ୍ତ ଭକ୍ତମାନଙ୍କୁ ସେ ସେଠି ତାଙ୍କର ଦର୍ଶନ ଦେବେ।
ମୁଁ ଆଇଛି ଚନ୍ଦନପୁର ଗ୍ରାମ, ପୁରୀ ଜିଲ୍ଲାରୁ। ମୁଁ ଏଠେଇକି ମେଢ଼ ପ୍ରଦର୍ଶନ କରିବାକୁ ଆଇଛି। ଏଠି ଶହ ଶହ ଲୋକ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମିଳୁଛି।
Bureau report, Saswat TV.